ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆପଣଙ୍କ ପାଇଁ, ଆଜି ଏ ସୁନ୍ଦର ଭିଡ଼ିଓରେ ଦର୍ଶକ ବନ୍ଧୁ ଆମେ ଜାଣିବା ଆପଣଙ୍କ ପାଇଁ ଆପଣଙ୍କ ପ୍ରେମ ଜୀବନ କେମିତି ରହିବ 6ରୁ 13। ଯଦି ଆପଣମାନେ ଆସିଛନ୍ତି, ଏଇଟା ଗୋଟେ ଆପଣଙ୍କ ପାଇଁ ଜେନେରାଲ ରିଡ଼ିଂ ରହିବ, ଆପଣ ଆପଣଙ୍କ ହିସାବରେ ନେବା ପାଇଁ ଚେଷ୍ଟା କରିବେ। ତ କେଇଠି ନା କେଇଠି ଆପଣ ଯଦି ନ କଣ୍ଟାକ୍ଟରେ ଅଛନ୍ତି ବା ଯଦି କଣ୍ଟାକ୍ଟରେ ଅଛନ୍ତି, ଯେ କେଇଠି ନା କେଇଠି ଆପଣ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ କ'ଣ ସବୁ ଏନର୍ଜି ମା ଆଦିଶକ୍ତି ଆପଣଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି, ଚାଲନ୍ତୁ ମୁଁ ନେବାକୁ ଚେଷ୍ଟା କରିବି। ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼ାନ୍ସ ୟୁନିଭର୍ସଙ୍କର ରହିବ, ୟୁନିଭର୍ସ କ'ଣ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଦେଖିବା। କ'ଣ ସବୁ ଆପଣଙ୍କ ପାଇଁ ଏନର୍ଜିସ୍ ଆସୁଛି, ଆପଣଙ୍କ ପାର୍ଟନର କ'ଣ ସବୁ ଆପଣଙ୍କୁ ନେଇକି ଚିନ୍ତା କରୁଛନ୍ତି ଦେଖିବା। ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଆପଣଙ୍କୁ ନେଇକି କେମିତି ଅଛି? ମୋତେ ଲାଗୁଛି କିଛି କଥାକୁ ନେଇକି ସେ ଆପଣଙ୍କଠୁ ଦୂରକୁ ଯିବାକୁ ଚାହୁଁଛନ୍ତି ବା କିଛି କଥାକୁ ନେଇକି ଆପଣଙ୍କ ସହିତ ଝଗଡ଼ା କଳେଶ ହେଇଯାଇଛି। ଏଠି ଏନର୍ଜି ଯାହା ବି ଆସିଛି, ଆପଣଙ୍କ ପାର୍ଟନର କିଛି କଥାକୁ ନେଇକି ଆପଣଙ୍କ ସହିତ ଝଗଡ଼ା କଳେଶ, ଖାଲି କଥାରେ କିଛି କଥା ନାହିଁ, ଆପଣଙ୍କ ସହିତ ଟିକେ କଥାରେ କେଇଠି ନା କେଇଠି ତାଙ୍କ ଇଗୋ ପାଇଁ ହେଇପାରେ କି ଆପଣଙ୍କୁ ତାଙ୍କ ଟେନସନ୍ ପାଇଁ ହେଇପାରେ, କେଇଠି ନା କେଇଠି ଆପଣଙ୍କ ସହିତ ଝଗଡ଼ା କଳେଶର ହେବାର ଏନର୍ଜି ବି ଦେଖାଯାଉଛି। 6ରୁ 15, 6ରୁ 13 ତାରିଖ ଭିତରେ କ'ଣ ସବୁ ଏନର୍ଜି ରହିବ ଦେଖିବା। ଆଉ କ'ଣ ସବୁ ଏନର୍ଜି କେମିତିକା ରହୁଛି। ଝଗଡ଼ା ହେବାର ବି ଟିକେ ଚାନ୍ସେସ୍ ଅଛି। ଆପଣ ଟିକେ କେଇଠି ନା କେଇଠି ଆପଣଙ୍କ ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ବନେଇ ରଖିବେ। ଦେଖିବା ଯେ ଆଉ କ'ଣ ମେସେଜ ଦେଉଛନ୍ତି ଆପଣଙ୍କୁ। କିଛି କଥାକୁ ଯଦି ଆପଣଙ୍କଠୁ ଲୁଚଉଥିଲେ କେଇଠି ନା କେଇଠି, ମୋତେ ଲାଗୁଛି ସେ ଆପଣଙ୍କଠୁ କିଛି କଥାକୁ ବି ମଧ୍ୟ ଆପଣଙ୍କ ପାର୍ଟନର ଲୁଚଉଛନ୍ତି, ଆପଣଙ୍କଠୁ କିଛି କଥାକୁ ଆପଣଙ୍କଠୁ ଲୁଚଉଛନ୍ତି, ଯେଉଁଟାକି ସତ ସେ ଆପଣଙ୍କୁ କହୁନାହାନ୍ତି। ବହୁତ କଥା ଆପଣଙ୍କଠୁ ଲୁଚେଇଛନ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କ ପାର୍ଟନର। କେଇଠି ନା କେଇଠି ବହୁତ କଥା ଆପଣଙ୍କଠୁ ଲୁଚେଇଛନ୍ତି ଆପଣଙ୍କ ପାର୍ଟନର। କ'ଣ କ'ଣ ସବୁ ଏନର୍ଜି ବାହାରୁଛି, ଆଗେ ଆମେ କାର୍ଡ଼ସ୍ ଗୁଡ଼ା କାଢ଼ି ନେବା ଫ୍ରେଣ୍ଡସ୍, ତାପରେ ଆମେ ଆପଣଙ୍କୁ କହିବା। କେଇଠି ନା କେଇଠି ଆପଣଙ୍କ ପାର୍ଟନର 6ରୁ 13 ଭିତରେ କ'ଣ ତାଙ୍କ ମାନେ ଏନର୍ଜିସ୍ ରହୁଛି, ମୁଁ ଦେଖିବା ପାଇଁ ଯଦି ଚେଷ୍ଟା କରିବା, ତାହେଲେ ସେ କେଇଠି ନା କେଇଠି ଚାହୁଁଛନ୍ତି ଆପଣଙ୍କ ସହିତ, ସେ ଆପଣଙ୍କ ସହିତ ବହୁତ ହି ତାଙ୍କର ମେହନତ ଥିଲା, ସରେଣ୍ଡର କେୟାର ଏନର୍ଜିରେ ଅଛନ୍ତି। ମୋତେ ଲାଗୁଛି ଯାହା ବି କିଛି ଚାହୁଁଥିଲେ ଆପଣଙ୍କ ସହିତ ଯେମିତି ସମ୍ପର୍କ ରହିଥାଉ ବା ଯେମିତି ଆପଣଙ୍କ ସହିତ ସମ୍ପର୍କ ହଉ, ସେ ବହୁତ ପରିଶ୍ରମ କରିଥିଲେ। କିଏ ତ ଏ ସମ୍ପର୍କକୁ ନେଇକି ବହୁତ ପରିଶ୍ରମ ହିଁ କରିଥିଲା ତା ତରଫରୁ, ବଟ୍ କେଇଠି ନା କେଇଠି ଏବେ ହାର୍ମିଟ୍ ସିଚୁଏସନ୍ ସୃଷ୍ଟି ହେଇଯାଇଛି। ଏବେ କେଇଠି ନା କେଇଠି ସିଏ ତାଙ୍କର ଏକା ରାସ୍ତା, ଏକା ଚାଲିବା ରାସ୍ତା କେଇଠି ନା କେଇଠି ବାଛି ନେଇଛନ୍ତି। ଦ ହ୍ୟାଙ୍ଗମ୍ୟାନ୍, ସେ ସରେଣ୍ଡର କରିଛନ୍ତି ଭଗବାନଙ୍କ ପାଖରେ। ଦ ଏମ୍ପ୍ରେସର କାର୍ଡ଼ ବି ଆସିଛି। ମୋତେ ଲାଗୁଛି ସେ ଚାହୁଁଛନ୍ତି ନୂଆ ଷ୍ଟାର୍ଟିଂର ପେଜ୍ ଅଫ୍ the ହାର୍ମିଟ୍, ସେ ସେଇଥିପାଇଁ ଏକା ରହିବା ପାଇଁ ବାଛି ନେଇଛନ୍ତି। ମୋତେ ଲାଗୁଛି 6 ତାରିଖରୁ 14 ତାରିଖ ଭିତରେ ଆପଣଙ୍କ ପାଇଁ ଏଇ ମେସେଜ ରହିବ ଯେ ଆପଣଙ୍କ ପାର୍ଟନର କେଇଠି ନା କେଇଠି ତାଙ୍କ ଇଣ୍ଟେନସନ୍ କ'ଣ ସବୁ ରହୁଛି। କେଇଠି ନା କେଇଠି ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଅଛନ୍ତି, ଟିକେ ଲଢ଼େଇ ଝଗଡ଼ା କରିବାଠୁ ଟିକେ ବଞ୍ଚିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଯଦି ସମ୍ପର୍କ ଭଲ ଅଛି ଆପଣଙ୍କ ପାର୍ଟନରଙ୍କ ସହିତ, କେଇଠି ନା କେଇଠି ଲଭ୍ ରିଲେସନସିପ୍ରେ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ କେଇଠି ନା କେଇଠି ଲଢ଼େଇ ଝଗଡ଼ା କରିବାଠୁ ଟିକେ ବଞ୍ଚିବେ। ଆଉ ଗୋଟେ କଥା ହେଉଛି, ସମ୍ପର୍କ କେଇଠି ନା କେଇଠି ସେ କିଛି କଥାକୁ ଆପଣଙ୍କଠୁ ଲୁଚଉଛନ୍ତି, ସେ କଥା ଯେକୌଣସି କଥା ଲୁଚଉଛନ୍ତି ବା ଯାହା ବି କିଛି କରୁଛନ୍ତି, କେଇଠି ନା କେଇଠି ଲୁଚଉଛନ୍ତି, କିଛି କଥାକୁ ନେଇକି ଆପଣଙ୍କଠୁ ଲୁଚଉଛନ୍ତି, ଡରୁଛନ୍ତି ଆପଣଙ୍କୁ କହିବା ପାଇଁ।
କେଇଠି ନା କେଇଠି ଯଦି ଆପଣଙ୍କୁ କହିଲେ କେଇଠି ନା କେଇଠି ସମ୍ପର୍କ ଖରାପ ନ ହେଇଯାଉ। ସେରେଣ୍ଡର ଏନର୍ଜିରେ ଅଛନ୍ତି ସେ ଏବେ, ଆପଣଙ୍କୁ ନେଇକି ସେରେଣ୍ଡର ଏନର୍ଜିରେ ଅଛନ୍ତି ସେ। ଯଦି ଆପଣ ନୋ କଣ୍ଟାକ୍ଟରେ ବି ଅଛନ୍ତି ବା କେଇଠି ନା କେଇଠି ଆପଣ ଯଦି ଆପଣଙ୍କ ପାର୍ଟନରଙ୍କଠୁ ଅଲଗା ଅଛନ୍ତି, ତ କେଇଠି ନା କେଇଠି ସେ ଆପଣଙ୍କ ପାଇଁ କହିବାକୁ ଚାହିଁବେ, ସେ ଏବେ ଭଗବାନଙ୍କ ଉପରେ ସମର୍ପଣ କରିଦେଇଛନ୍ତି ଯେ ଯାହା ହେବ ଭଗବାନ ହିଁ ବୁଝିବେ। ଯେତେବେଳେ ଆପଣଙ୍କ ପାର୍ଟନର ବହୁତ ସାରା ପ୍ରୟାସ କଲା ପରେ ବି କିଛି ଫଳ ତାକୁ ରେଜଲ୍ଟ ମିଳିଲେନି ବା ଆପଣଙ୍କୁ ଚେଷ୍ଟା କରିଛନ୍ତି ଆପଣଙ୍କୁ କେଇଠି ନା କେଇଠି ଇମ୍ପ୍ରେସ୍ କରିବା ପାଇଁ, ଆପଣଙ୍କୁ କେଇଠି ନା କେଇଠି ସବୁ ପ୍ରକାର ମାନେ ଯେମିତିକି ସବୁ ପ୍ରକାର ଚେଷ୍ଟା କରିଛନ୍ତି ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କ ପାଇଁ ସବୁ କରିବା ପାଇଁ ଚେଷ୍ଟା କରିଛନ୍ତି, ତାପରେ ବି କେଇଠି ନା କେଇଠି ଆପଣଙ୍କ ସହିତ ବା ଆପଣଙ୍କୁ କେଇଠି ନା କେଇଠି ସେ ଫିଲ୍ ଲାଗିନି ବା କେଇଠି ନା କେଇଠି ତାଙ୍କ ପରିଶ୍ରମ ମୋତେ ଲାଗୁଛି ବୃଥା ଯାଇଛି କେଇଠି ନା କେଇଠି, ବା ସେ ପରିଶ୍ରମ କରିଛି ମାନେ ଫଳ ତ ମିଳିବ ମୋତେ। ଯଦି ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି, କେଇଠି ନା କେଇଠି ହାର୍ମିଟ୍ ଏନର୍ଜିରେ ଏବେ ରହିବା ପାଇଁ ପସନ୍ଦ କରୁଛନ୍ତି। ଯିଏ ଯାହା ନିଜ ରାସ୍ତାରେ ଚାଲିବା ଆଉ ଲାଠିକୁ ସାହାରା କରିନେବା, ନିଜ ମାନେ ଯେମିତିକି ବାଡ଼ିକୁ ସାହାରା କରି ଚାଲିବା। ପେଜ୍ ଅଫ୍ ସର୍ଟସର ବି କାର୍ଡ଼ ଦେଖାଯାଉଛି ଏଠି। କିଏ ତା ଲାଇଫ୍ରେ ଆଉ ପାଷ୍ଟକୁ କେଇଠି ନା କେଇଠି ଦେଖିବା, ପାଷ୍ଟକୁ ଦେଖିବା ବି ବନ୍ଦ କରିଦେଉଛନ୍ତି। କିଏ କିଏ ପାଷ୍ଟକୁ ଛାଡ଼ିକି ତାଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। କେଇଠି କେଇଠି ରିଲେସନସିପ୍ରେ ବି ହେଇପାରେ, ସେ ତାଙ୍କ ପାଷ୍ଟ ପାର୍ଟନରକୁ ଛାଡ଼ିକି, ପାଷ୍ଟ ନେଗେଟିଭ୍ ରିଲେସନସିପ୍କୁ ଛାଡ଼ିକି ସେ ପଜିଟିଭ୍ ଆଉ ଭଲ ରିଲେସନସିପ୍କୁ କେଇଠି ନା କେଇଠି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି ତାଙ୍କ ସହିତ ବି ଜଷ୍ଟିସ୍ ହେଉ, ତାଙ୍କ ସହିତ ବି କେଇଠି ନା କେଇଠି ନ୍ୟାୟ ହେଉ। ଆଉ ସେ କେଇଠି ନା କେଇଠି ଜଷ୍ଟିସ୍ର କାର୍ଡ଼ କ'ଣ ପାଇଁ ବାହାରିଛି? କ'ଣ ଜଷ୍ଟିସ୍ ଚାହୁଁଛନ୍ତି ତାଙ୍କ ପାର୍ଟନର? ଯଦି ଆପଣଙ୍କ 13 6ରୁ 14 ଭିତରେ ଜଷ୍ଟିସ୍ର ଏନର୍ଜି ବାହାରିଛି, କେଇଠି ନା କେଇଠି ଆପଣଙ୍କ ପାର୍ଟନର ଚାହୁଁଛନ୍ତି ତାଙ୍କୁ ଜଷ୍ଟିସ୍ ମିଳୁ, ତାଙ୍କୁ ଜଷ୍ଟିସ୍ ମିଳୁ। ସେ କେଇଠି ନା କେଇଠି ଚାହୁଁଥିଲେ ଯାହା ମାନେ ମୋତେ ଲାଗୁଛି ସେ କିଛି ଚାହୁଁଥିଲେ ଆଉ ତାଙ୍କ ସହିତ ଆଉ କିଛି ଘଟିଛି। ଦେଖିବା ଆପଣଙ୍କ ଜଷ୍ଟିସ୍ର କାର୍ଡ଼ ଆପଣଙ୍କ ପାଇଁ କ'ଣ ପାଇଁ ବାହାରିଛି। ଆପଣଙ୍କ ପାର୍ଟନରକୁ ନେଇକି ଜଷ୍ଟିସ୍ର କାର୍ଡ଼ କ'ଣ ପାଇଁ ଆପଣଙ୍କ ପାଇଁ ବାହାରିଛି? Justice, strength, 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 ego. ଜଷ୍ଟିସ୍ର card କି କ'ଣ ପାଇଁ ବାହାରିଛି? ଜଷ୍ଟିସ୍ର କାର୍ଡ଼ ମା କ'ଣ ପାଇଁ ତାଙ୍କ ବାହାରିଛି? ମୋତେ ଲାଗୁଛି ସେ ଈଶ୍ୱରଙ୍କ ପାଖରେ କିଛି ପ୍ରେ କରିଥିଲେ ଆଉ ସେ ପ୍ରେ କେଇଠି ନା କେଇଠି ତାଙ୍କର ପୂରଣ ହେଇନାହିଁ ବା ପୂରଣ ହେଉନାହିଁ। ଜଷ୍ଟିସ୍ ମାଗୁଛନ୍ତି ଭଗବାନଙ୍କ ପାଖରେ, ଜଷ୍ଟିସ୍, ଏ ସମ୍ପର୍କ କେଇଠି ନା କେଇଠି ସୁଧାରି ଯାଉ। ସିଏ ମୋତେ ଲାଗୁଛି ଆପଣଙ୍କ ଭ୍ୟାଲୁକୁ ବୁଝିପାରୁଛନ୍ତି। ଯଦି ଆପଣଙ୍କ ପାର୍ଟନର ଆପଣଙ୍କଠୁ କେହି, ଆପଣ ଆପଣଙ୍କ ପାର୍ଟନରକୁ ଆଗରୁ ବହୁତ ସମୟ ଦେଇଥିଲେ, ଯଦି ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି, କେଇଠି ନା କେଇଠି ଆପଣ ତାଙ୍କ ପ୍ରତି ବହୁତ ସମୟ ଦେଇଥିଲେ, ବହୁତ ଇଫେକ୍ଟ ଲଗେଇଥିଲେ, ଆଉ କେଇଠି ନା କେଇଠି ସିଏ ଆପଣଙ୍କ ଭ୍ୟାଲୁକୁ କଦର କରୁଛନ୍ତି, ସିଏ ଆପଣଙ୍କ ଭ୍ୟାଲୁକୁ ବୁଝୁଛନ୍ତି। କଥାରେ ନାହିଁ, ମଣିଷ ଯେତେବେଳେ ପାଖରେ ଥାଏ ସେତେବେଳେ ତା କଦର କେହି କରନ୍ତିନି। ଯେତେବେଳେ ସେ ମଣିଷ ଦୂରକୁ ଯାଏ ସେତେବେଳେ କେଇଠି ନା କେଇଠି ତା କଦର ହୁଏ। ହଁ, ସିଏ ଆପଣଙ୍କ ପାର୍ଟନର ବି ହେଇପାରେ ବା ସିଏ ଆପଣଙ୍କର କେହି ସାଙ୍ଗ ବି ହେଇପାରେ, ସିଏ ଆପଣଙ୍କ ମିତ୍ର ବି ହେଇପାରେ, କେହି ନା କେହି କ୍ଲୋଜ୍ ଫ୍ରେଣ୍ଡ ବି ହେଇପାରନ୍ତି। ତ କେଇଠି ନା କେଇଠି କଦର କରୁଛନ୍ତି। ସିଏ ଯେତେବେଳେ ଆପଣଙ୍କ ସହିତ ଥିଲେ ତ ଆପଣ ସେତେବେଳେ ତାଙ୍କର ଭ୍ୟାଲୁ କରୁନଥିଲେ ବା ତାଙ୍କ ଭ୍ୟାଲୁ କେଇଠି ନା କେଇଠି କେହି କରୁନଥିଲେ। ଯେତେବେଳେ ସେ ଆପଣଙ୍କଠୁ ଦୂରକୁ ଗଲେ, କେଇଠି ନା କେଇଠି ସମସ୍ତେ ତାଙ୍କର ଭ୍ୟାଲୁ କଲେ, କେଇଠି ନା କେଇଠି ଭ୍ୟାଲୁ ତାଙ୍କର ଷ୍ଟାର୍ଟ ହେଲା, ଭ୍ୟାଲୁ ତାଙ୍କର ଜଣାପଡ଼ିଲା। ତ କେଇଠି ନା କେଇଠି ସେ ସେଇଥିପାଇଁ ଜଷ୍ଟିସ୍ର ଏନର୍ଜିରେ ବି ଅଛନ୍ତି। ମ୍ୟାରେଜ୍ କରିବାକୁ ଏଠି କିଏ କାହାକୁ ଚାହୁଁଥିଲେ, ମ୍ୟାରେଜ୍ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ବଟ୍ ମୋତେ ଲାଗୁଛି ସେଇଟା ଈଶ୍ୱରଙ୍କ ହାତରେ ହିଁ ଅଛି, ଆଉ କାହାରି ହାତରେ ନାହିଁ। ମ୍ୟାରେଜ୍ର ବି କାର୍ଡ଼ ବାହାରୁଥିଲା, କିନ୍ତୁ 13ରୁ ଆପଣଙ୍କର ରିଡ଼ିଂ ୟା ପରେ ପୁଣି ଆସିବ 13 ତାରିଖ ପରେ। ଯଦି ଆପଣଙ୍କ 6ରୁ 13 ତାରିଖ ଭିତରେ ଆପଣଙ୍କ ଭିତରେ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଲଢ଼େଇ ଝଗଡ଼ା ହେଉଛି, ତ ଆପଣମାନେ ଟିକେ ସାବଧାନ ରହିବେ କେଇଠି ନା କେଇଠି। ଆଉ କେତେଜଣ ଯଦି ଆପଣ ସାଙ୍ଗରେ ଅଛନ୍ତି, ଏବେ ଆପଣଙ୍କ ପାର୍ଟନରଙ୍କ ସହିତ ଭଲ ଅଛି ସମ୍ପର୍କ, କେଇଠି ନା କେଇଠି ତାଙ୍କ ସହିତ ଆପଣଙ୍କର ସମ୍ପର୍କ କେଇଠି ନା କେଇଠି ଭଲ ରହିବ। ସେ ସ୍ପିରିଚୁଆଲି ହେବା ପାଇଁ ଚେଷ୍ଟା କରୁଛନ୍ତି, ସ୍ପିରିଚୁଆଲ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେଇଠି ନା କେଇଠି ସ୍ପିରିଚୁଆଲ ଜର୍ଣ୍ଣିରେ ଯଦି ଆପଣ ସିଙ୍ଗଲ ବି ଅଛନ୍ତି, ତ ଆପଣଙ୍କ ପାଇଁ ମେସେଜ ରହିବ, ମ୍ୟାରେଜ୍ ପ୍ରପୋଜାଲ୍ ଆପଣଙ୍କ ପାଖକୁ ଆସିପାରେ ବା ଆପଣଙ୍କୁ କେଇଠି ନା କେଇଠି ସିଙ୍ଗଲ ଯେଉଁମାନେ ଅଛନ୍ତି, ଯଦି ଆପଣଙ୍କ ସହିତ ଆପଣ କାହା ସହିତ ସିଙ୍ଗଲ ବି ଅଛନ୍ତି, ତ ମ୍ୟାରେଜ୍ ପ୍ରପୋଜାଲ୍ ଆସିବେ ଆପଣଙ୍କ ପାଖକୁ। କେଇଠି ନା କେଇଠି କର୍ମବନ୍ଧନରୁ ଆପଣ ବାହାରୁଛନ୍ତି। ପାଷ୍ଟର ଯଦି କେହି ଜଣେ କାର୍ମିକ ପାର୍ଟନର ଥିଲେ ତାଠୁ ବାହାରୁଛନ୍ତି। କେଇଠି ନା କେଇଠି ଆପଣ ଗୋଟେ ବେଟର୍ ପାର୍ଟନର ବା ବେଟର୍ ଲାଇଫକୁ ଏଠି ମ୍ୟାନିଫେଷ୍ଟ କରୁଛନ୍ତି। ବେଟର୍ ଲାଇଫ୍ ଆପଣ ପାଇବେ। ଜଷ୍ଟିସ୍ ଆପଣଙ୍କ ଲାଇଫ୍ରେ ନିହାତି ଭାବରେ ଆସୁଛି। ଜଷ୍ଟିସ୍ ଆପଣଙ୍କ ଲାଇଫ୍ରେ ଆସୁଛି ବା ମୋତେ ଏଇଟା ବି ହେଇଯାଇପାରେ, ଆପଣଙ୍କୁ କେଇଠି ନା କେଇଠି ଠିକ୍ ରାସ୍ତା ମିଳିଯାଇପାରେ, ଆପଣଙ୍କୁ ନ୍ୟାୟ ମିଳିପାରେ ବା ଆପଣ ଯେଉଁଟା ଚାହୁଁଥିଲେ ସେଇଟା ବି ମିଳିପାରେ। ଯଦି ଆପଣ କେଇଠି ନା କେଇଠି ସିଙ୍ଗଲ୍ ଯେଉଁମାନେ ଅଛନ୍ତି ବା ତାଙ୍କ ଲାଇଫ୍ରେ କେହି ନଥିଲେ, ବାସ୍ ତାଙ୍କ ଲାଇଫ୍ରେ ଆପଣଙ୍କ ମେହନତ ଆପଣଙ୍କୁ କେଇଠି ନା କେଇଠି ସ୍ପିରିଚୁଆଲି ଆପଣ ବହୁତ ହି ଇଏ ହେଉଛନ୍ତି, ପାଷ୍ଟର ବହୁତ ସାରା ଟ୍ରମାକୁ, ବହୁତ ସାରା ବେଡ୍ ରିଲେସନସିପ୍କୁ ଆପଣ ଛାଡ଼ୁଛନ୍ତି କେଇଠି ନା କେଇଠି। ଯାହା ବି ମେସେଜ୍ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଥିଲା। ଦେଖିବା ଆପଣମାନଙ୍କ ପାଇଁ ଏଞ୍ଜେଲ୍ସ କ'ଣ କହିବାକୁ ଚାହୁଁଛନ୍ତି, ଏଞ୍ଜେଲ୍ସ ଆପଣଙ୍କୁ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଏଞ୍ଜେଲ୍ସ ମେସେଜ୍ ଦେଉଛନ୍ତି ଲଭ୍ର, ଯେ ଆପଣ "Love flow through me and surrounded always." ଆପଣ ଭାବନ୍ତୁ ଯେ ମୋ ଚତୁଃପାର୍ଶ୍ୱରେ କେତେବେଳେ କେଇଠି ନା କେଇଠି ମୁଁ ଭଲ ପାଇବା ବାଣ୍ଟେ ଆଉ ଭଲ ପାଏ। କେଇଠି ନା କେଇଠି ଏଞ୍ଜେଲ୍ସ କହୁଛନ୍ତି କେଇଠି ନା କେଇଠି ଆପଣଙ୍କୁ ପଜିଟିଭ୍ ରହିବା ପାଇଁ, କେଇଠି ନା କେଇଠି ଆପଣଙ୍କୁ ପଜିଟିଭ୍ ଥିଙ୍କିଂ କରିବା ପାଇଁ ଏଞ୍ଜେଲ୍ସ କହୁଛନ୍ତି। ଦେଖିବା। ଆପଣଙ୍କୁ କେଇଠି ନା କେଇଠି ତାଙ୍କର ଏଞ୍ଜେଲ୍ସ କହୁଛନ୍ତି ଯେ ତାଙ୍କୁ ନେଇକି ଯଦି ଆପଣଙ୍କର କୌଣସି କ୍ଲିୟରିଟି ଜାଣିବାର ଥିଲା, ତାହେଲେ ଆଗକୁ ଆପଣଙ୍କୁ କ୍ଲିୟରିଟି ମିଳିପାରେ। ତାଙ୍କୁ ନେଇକି ଆପଣଙ୍କୁ ବହୁତ ସାରା କଥାରେ କ୍ଲିୟରିଟି କେଇଠି ନା କେଇଠି ମିଳିଯିବ। ଆପଣଙ୍କ ହୃଦୟ ଭିତରୁ ସେଇଟା ବାହାରୁଥିବ ଯେ ନା ହଁ, ଏଇଟା ଘଟିବ। ଆପଣଙ୍କ ଇଣ୍ଟୁଇସନ୍ ଆସୁଥିବ। କେଇଠି ନା କେଇଠି ହାର୍ଟ କଲିଂ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ହୃଦୟ ନିହାତି ସେଇ କଥାକୁ କହିବ ବାର ବାର ରିପିଟ୍ କରିକି। ଆପଣଙ୍କୁ କହୁଛନ୍ତି ଇମୋସନାଲ୍ ହିଲିଂ କରିବାକୁ। ଆପଣ କେଇଠି ନା କେଇଠି ଯଦି ବେଶୀ କାନ୍ଦୁଛନ୍ତି କାହା ପାଇଁ, ବେଶୀ ଯଦି ମନ ଦୁଃଖ କରୁଛନ୍ତି ବା ସମୟ ଅନୁସାରେ ଆପଣ ସବୁବେଳେ କାନ୍ଦୁଛନ୍ତି, ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାହେଲେ ଆପଣମାନେ ଇମୋସନାଲ୍ ହିଲିଂ କରନ୍ତୁ। ଯଦି ଆପଣମାନେ ଇମୋସନାଲି ହିଲିଂ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି ଆପଣ ଭାଙ୍ଗି ପଡ଼ିବେନି, ଟିକେ ଟିକେ କଥାରେ ସବୁବେଳେ କାନ୍ଦିବେନି, ଏଇଠି ନା ଏଇଠି ବହୁତ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓ ବହୁତ ହି ଭଲ ଲାଗିଛି, ତାହେଲେ କେଇଠି ନା କେଇଠି ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଶା କରୁଛି ଆପଣଙ୍କ ସହିତ ଆପଣଙ୍କ ପାର୍ଟନରଙ୍କର ସମ୍ପର୍କ ସୁଧାରି ଯାଉ। ଯଦି ଆପଣ ସିଙ୍ଗଲ ଅଛନ୍ତି, ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ଯେ ଆପଣଙ୍କ ଜୀବନରେ ଭଲ ପାର୍ଟନର ମ୍ୟାନିଫେଷ୍ଟ ହୁଅନ୍ତୁ ଆଉ ଲାଇଫ୍ ପାର୍ଟନର ଆପଣଙ୍କୁ ଭଲ ମିଳନ୍ତୁ। ଯଦି ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯାହା ବି ସମ୍ପର୍କ ଖରାପ ହେଇଛି, ସେଇଟା ସୁଧରି ଯାଉ। ଯଦି ଆପଣ ଆପଣଙ୍କ କିଛି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପର୍ସନାଲ୍ ରିଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଜୟ ମାତାରାନୀ, ହର ହର ମହାଦେବ।